Welcome back to my YouTube channel. ସକାଳୁ ସକାଳୁ ଆମକୁ ଦେଲେ ଇଟଲି ଟିଫିନ୍ କରିଦେଇକି ତାଙ୍କ ସିଡ଼ି ଦେଖନ୍ତୁ କେଡ଼ି କୁନି କୁନି। ତାପରେ ଚାଲନ୍ତୁ ଭାଉଜର ମୁହଁ ଦେଖିବା। ଇଏ ଆସିଗଲା ଭାଉଜ। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିଲା, କାହିଁକିନା ଭାଇ ପ୍ରଥମ ଥର ଭାଉଜ ଯେତେବେଳେ ନେଇକି ଆସିଲେ ଆଣ୍ଡ ନଣନ୍ଦ ପୁଟୁଳି ତ ନିହାତି ଦରକାର। ସବୁ ନଣନ୍ଦମାନେ ପୁରା ଏକଜୁଟ ହେଇକି ଥିଲେ କି ଦୁଆର ବନ୍ଧରେ ଛିଡ଼ା ହେଇକି ଆଗ ଦିଅ, ତାପରେ ଭିତରକୁ ଛାଡ଼ିବ। ହେଲେ ମୁଁ ଏଥିରେ ନଥିଲି, କାହିଁକିନା ମୋ ଦେହ ଭଲ ନଥିଲା, ମୁଁ ଶୋଇପଡ଼ିଥିଲି। ବାକି ସମସ୍ତେ ଥିଲେ ଆଭେଲେବୁଲ୍ ଆଣ୍ଡ ମୁଁ ଭିଡ଼ିଓ କ୍ୟାପଚର୍ କରିପାରିନଥିଲି। ବଟ୍ ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଆଉ ଜଣେ କ୍ୟାପଚର୍ କରିକି ମୋତେ ସେଣ୍ଡ କରିଥିଲେ। ଦେନ୍ ମୁଁ ଭାବିଲି ନାଇଁ, ଏ ଭିଡ଼ିଓ ନିହାତି ପକେଇବି, ଜାଣିବା ଦରକାର କି କେମିତି କ'ଣ ଅଛି ଆମ ଓଡ଼ିଆ ଘରର ପରମ୍ପରା। ଆଣ୍ଡ ଭାଇ ଭାଉଜ ବି ତାଙ୍କ ଜିନିଷ ନେଇକି ଆସିଥିଲେ ନଣନ୍ଦମାନଙ୍କୁ ଦେବା ପାଇଁ। ଗୋଟେ ବଡ଼ ଗୋଟେ ସୁଟକେସ୍ ନେଇକି ଆସିଥିଲେ। ତା ଭିତରେ ବହୁତ ସାରା ଜିନିଷ ଥିଲା, ସେଟା ମୁଁ ଆପଣଙ୍କୁ ପରେ ଗୋଟେ ଭିଡ଼ିଓରେ ଦେଖେଇବି। ବଟ୍ ଫାଷ୍ଟ ଆପଣ ଏଇ ଭିଡ଼ିଓ ଏନ୍ଜୟ କରନ୍ତୁ। ପୁରା ପ୍ରବଳ ଝଗଡ଼ା, ଇଏ ତ ପୁରା ଆଣ୍ଠେଇକି ବସିଛି, ମୋତେ ନଦେଲେ ମୁଁ ଉଠିବି ନାହିଁ। ତ ଚାଲନ୍ତୁ, କେମିତି କ'ଣ ହେଉଛି କ'ଣ ନାହିଁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଣ୍ଡ ଆପଣମାନେ ବି ମଜା ନିଅନ୍ତୁ। ଦେଖନ୍ତୁ, ପୁରା ସମସ୍ତେ ରସ୍ ତ ପୁରା ଛିଡ଼ା ହେଇଛି, ନଦେଲେ ଛଡ଼ା ଯିବ ନାହିଁ। ସମସ୍ତେ, ଆଣ୍ଟି ଭାରି ଖୁସି, ଝଗଡ଼ା ଚାଲିଛି, ମଜା ମସ୍ତି ବି ହେଉଛି। ସୋ ବହୁତ ଏନ୍ଜୟ କରୁଥିଲୁ ଆମେ।
ଇଏ ଆମ କଣ ନୂଆ ଭାଉଜ? ତମେ ମତେ କଣ କହୁନା, ଖାଲି ମୁଣ୍ଡରେ ଓଢ଼ଣା ଦେଲେ କେମିତି ହବ? ନୂଆ ଭାଉଜକୁ ଆଣିକି ଘରକୁ ପଳେଇ। ଭାଉଜ ବା ଲାଜ ଲୋ ମା ଲୋ, କି ଲାଜ! ଏବେ ଲାଜ କରୁଛ, ସବୁବେଳେ ଏମିତି ଲାଜ କରେ ନା ନାଇଁ? ତ ଚାଲ, ଆମର ସବୁ କାମ ସରିଲା, ଏବେ ଆମେ ଏଠୁ ପଳେଇବୁ ଯାଇକି ଅଫିସ୍। ହେଲା, ବାଏ। ଆଉ ଆମେ ଆସିବୁନି। କ'ଣ ଆସ ଆଗ ନାହିଁ କଲେ ତମେ ଆସିବ। ତମେ ଆଜି ଟିକେ କ'ଣ ରୋଷେଇ କଲନି ଆମ ପାଇଁ? କୋଉଦିନ କରିବା? କି ଲାଜ ଲୋ ମମି! ଭାଇ, ଟିକେ ଲୁକ୍ ଦେଲ, ଲୁକ୍ ଦିଅ ମ। ଦବନି ତ? ଲୁକ୍ ଦିଅ। କି ଲୁକ୍ ବି ଚାଲିଛି, ଲାଜ ଲାଜ ହେଲା। ଦେଖ ତ, ଟେଣେ କିଲୋ ଭାଉଜ, ଅନାଅ ଟିକେ, ଏମିତି ହେଲେ କେମିତି ହବ? ମୋ ଭ୍ୟୁଜ୍ ମାନେ ପୁଣି କ'ଣ? ବାଏ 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 କୁହ, ଟାଟା ହେଲା। ବାଏ କୁହ। ଆଉ ଏବେ ବାହାରିକି ପଳେଇ ଆସିଲୁ। ବାହାଘର ଫାଘର ସବୁ ସରିଲା। ମୁଁ ଏକୁଟିଆ ଯାଉଛି, ପ୍ରିୟଙ୍କା ନାହାନ୍ତି, ସେ ପଛରେ ଆସିବେ। ମୁଁ ଟିକେ କାମ ଅଛି, ଅଫିସ୍ ଯିବାର ଅଛି ମୋତେ। ସେ ବି ଯିବା, ବଟ୍ ସେ ଲେଟ୍ରେ। ଚାଲ, ଯାଇକି ଅଫିସରେ ପହଞ୍ଚେ, ବାକି ଅଫିସ୍ କାମ କରିବା, ଏବେ ଆଉ କିଛି କରିହେବନି। ଆଣ୍ଟି ବହୁତ ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ, ମୋତେ ଟିକେ ଭଲ ଲାଗିଲାନି। ଆଣ୍ଟି ବହୁତ ଭଲ, ବହୁତ ବଢ଼ିଆ। ତାଙ୍କ ଘରେ ସମସ୍ତେ ବହୁତ ଭଲ। ମୁଁ ଯେତିକି ଜଣଙ୍କ ସହିତ ମିଶେ, ତାଙ୍କ ଫ୍ୟାମିଲି ଆକ୍ଚୁଆଲି ବହୁତ ଭଲ ହେଇଥାନ୍ତି। ମାନେ ଭଲ ଲୋକଙ୍କ ସହିତ ମିଶେ ଯେତେ, ତାଙ୍କ ଫ୍ୟାମିଲି ମାନେ ସବୁ ବହୁତ ଭଲ ହେଇଥାନ୍ତି। ବହୁତ ବଢ଼ିଆ ଆଣ୍ଟି, ବହୁତ ବଢ଼ିଆ। ଏମିତି ଫ୍ୟାମିଲି ସମସ୍ତଙ୍କୁ ମିଳୁ। ସେ ଝିଅ ବି, ଭାଉଜ ବି ବହୁତ ଲକି କି ତାଙ୍କୁ ଏତେ ବଢ଼ିଆ ଫ୍ୟାମିଲି ମିଳିଛି ସତରେ। ବିଶ୍ୱଜିତ ଭାଇ ତ ବହୁତ ବଢ଼ିଆ।
ତ ମୋତେ କିଛି ଗୋଲ୍ଡ ନେବାର ଥିଲା, ତ ସେଥିପାଇଁ ଆସିଥିଲି ଜୁଏଲର୍ସ। ତ ଦେଖିଥିଲି ଆଉ ନେଇ ବି ଆସିଲି।
ତ ଚାଲ, ମୁଁ ଅଫିସରୁ ସିଧା ଆସିକି ପଳେଇ ଆସିଲି ଗୋଲ୍ଡ କିଣିବା ପାଇଁ। ମୁଁ ରିସେପସନ୍ରେ କ'ଣ ଦେବି, ଭାଇଙ୍କୁ କିଛି ଦେଇନଥିଲି ମ୍ୟାରେଜରେ, ତ ରିସେପସନ୍ ଦିଆହେବାର ଥିଲା ପ୍ଲାନ୍। ଚାଲ, କିଣାକିଣି ସରିଗଲା। ଏବେ ଯାଇକି ଆଉ ଟିକେ ଜିନିଷ ଅଛି ମୋ ଶାଢ଼ୀ ଫାଢ଼ୀ, ତାକୁ ବି ସପିଂ କରିଦେବା। ଚାଲନ୍ତୁ।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ବହୁତ ସାରା କାମ, ପ୍ରେସର୍, ଚୁଟି ଟେକିକି ଅଛି। ଯାଉଛି ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ବହୁତ ସାରା କାମ ଅଛି ସାରିବି। ଏପଟେ କାଲି ସବୁ ପ୍ୟାକିଂ ଫ୍ୟାକିଂ, ମାନେ ସବୁ ସଜାସଜି କରୁଥିଲି। ଏବେ ଉଠିକି ମୁଢ଼ି ଖାଉଛି, ମୁଢ଼ି ମିକ୍ସଚର୍ ଖାଇଦିଏ। ମୋର ଗୋଟେ କଲ୍ ଆସୁଛି ଆଜ୍ଞା। ତ ରୁମ୍ ଏଇଟା ଏଇଠି ରହିଥିଲା, ଯେଉଁଟାକୁ ମୁଁ ଉଠେଇକି ଆଣିକି ଏଇଠି ରଖିଦେଇଛି ଆଉ ଏମିତି ସବୁ ସଜେଇ ଦେଇଛି। ଆହୁରି ବହୁତ ସାରା ଜିନିଷ ଏଠି ସଜେଇବାର ଅଛି, ବଟ୍ ଏବେ ତ ମୋତେ ଆଜି କାମ ଅଛି, ଆଜି କରିହେବନି, ରିସେପସନ୍କୁ ଯିବାକୁ ପଡ଼ିବ। ତ ଏଇସବୁ ଜିନିଷ ଚେଞ୍ଜ ଚାଞ୍ଜ ହେବ। ରୁମ୍ରେ ଏବେ କେହି ନାହାନ୍ତି, ଏକୁଟିଆ। ମୁଁ ଏବେ ପୁଣି ଯିବି ରିସେପସନ୍କୁ ପିନ୍ଧିବା ପାଇଁ ଯେଉଁ ଶାଢ଼ୀ, ସେ ଶାଢ଼ୀ ଆଣିବି। ଆଜି ହିଁ ରିସେପସନ୍। ତା ସହିତ ମୁଁ ଯେଉଁ ଆଣିଥିଲି ଗୋଲ୍ଡ, ସେଇଟା ଟିକେ ମାନେ ଏକ୍ସଚେଞ୍ଜ କରିକି ପୁଣି ଆଣିବା ପାଇଁ ପଡ଼ିବ, କାହିଁକିନା ସାଇଜ୍ ହେବନି। ବହୁତ ସାରା କାମ ଅଛି। ତ ଚାଲ, ଏବେ ଯାଇକି ଫିଲହାଲ ମୁଁ ଫ୍ରେଶ୍ ହେଇଛି, ମାନେ ଗାଧା ଗାଧି କରିଦିଏ, ତାପରେ ଫଟାଫଟ ବାହାରିକି ଯିବି ହେରି। ସେପଟେ ସବୁ କାମ ସାରିଦେଇକି ତାପରେ ରିସେପସନ୍କୁ ଗଲାବେଳେ ସେଇଟା ତ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ବାକି ଏଇସବୁ ଜିନିଷକୁ ଆଗକୁ କେମିତି କ'ଣ କରୁଛି, କ'ଣ ଆଣୁଛି, କ'ଣ ନାହିଁ, ଫାଇନାଲି ମୁଁ କ'ଣ ଗିଫ୍ଟ ଦେଉଛି, ସେଇଟା ଆପଣ ବି ଦେଖିବେ। ସୋ ଚାଲନ୍ତୁ ଯିବା, ଫଟାଫଟ ଫ୍ରେଶ୍ ହେଇଯିବା, ସବୁ କାମ ସାରିଦେବା। ମୁଁ ଗାଧେଇ ପାଧେଇକି ଆସିଗଲି। ଏବେ ଯାଉଛି ଯେଉଁ ଦେଇଥିଲି ମୋର ଶାଢ଼ୀର ବ୍ଲାଉଜ୍ ଷ୍ଟିଚିଂ ପାଇଁ, ସେଇଟା ନେଇକି ଆସେ। ନେଇକି ଆସି ସାରିଲା ପରେ ଦେଖିବା ସେଇଟା କ'ଣ କେମିତି ଭଲ ହେଇଛି କି ନ ହେଇଛି। ମୁଁ ବ୍ଲାଉଜ୍ ନେଇକି ପଳେଇ ଆସିଲି। ସବୁଠୁ ବଡ଼ କଥା, ଖରା ପ୍ରବଳ ଜୋରେ ହେଉଛି ଆଉ ଆଜି ଆମେ ସମସ୍ତେ ଲେଟ୍ରେ ଯିବୁ। ଜଲ୍ଦି ଯିବା ପାଇଁ ଆଣ୍ଟି କହିଛନ୍ତି। ଆଣ୍ଟି ପୁରା ଫୋନ୍ କରିକି ଏବେ ଆସରେ, ଏବେ ଆସରେ କହୁଛନ୍ତି, ବଟ୍ ଗଲାକୁ ସେ ଲେଟ୍ ହିଁ ହେବ, କାରଣ ଅଫିସ୍ ଷ୍ଟାଫ୍ ସମସ୍ତେ ଯିବୁ। ଚାଲ, ଯାଇକି ସିଧା ମୁଁ ରୁମ୍ରେ ପହଞ୍ଚାଏ। ଆସିଗଲି ରୁମ୍କୁ, ପୁରା ଜୋର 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 ଆସିଛି। ସମସ୍ତେ କହୁଛନ୍ତି ମା, ମୋ ରୁମମେଟ୍ ଛାଡ଼ି ଦେଇଛନ୍ତି ହଷ୍ଟେଲ 2ରେ। ହଷ୍ଟେଲରେ କୁଆଡ଼େ ଭୂତ ଭୂତ କ'ଣ ବାହାରୁଛି ବୋଲି ଓନର୍ କହୁଥିଲେ। ମୁଁ ତ ଯାଇ ଦେଖିନି, ଦେଖିବା କେଉଁଦିନ ଗୋଟେ ଭୂତ କ'ଣ। ମାର୍କେଟ ବିଲ୍ଡିଂରୁ ସବୁ କାମ ବି ସରିଗଲା। ପ୍ରବଳ ଭିଡ଼, ଜିନିଷ ମିଳୁନଥିଲା, ଭାରି କଷ୍ଟରେ ଜିନିଷ କିନ୍ତୁ ପାଇଗଲି। ଏବେ ଚାଲ ଯିବା। ଇଏ ସବୁ ହେଇଗଲା। ହେ ଗାଇସ୍, ମୁଁ କହିଥିଲି ମୁଁ ଯାଇଥିଲି ସପିଂ ପାଇଁ, ଗୋଲ୍ଡ ଆଣିବା ପାଇଁ। ତ ସେଠି ଭିଡ଼ିଓ ତ ଏତେ କରିପାରିଲିନି, ଆପଣ ଦେଖିଛନ୍ତି ମୁଁ ଅଳ୍ପ କରିଥିଲି। ତାପରେ ଆସିକି ରିଟର୍ନ କରିକି ପୁଣି, କାରଣ ସାଇଜ୍ ଛୋଟ ହେଲା ବୋଲି ଆଣିଛି। ତ ଏଇଟା ହେଉଛି କ'ଣ ବିଶ୍ୱାମ ଗୋଟେ ବଢ଼ିଆ ଜୁଏଲର୍ସ, ସେଇଠୁ ମୁଁ ଆଣିଛି। ମୁଁ ସେଇଠୁ ବହୁତ ସାରା ଜିନିଷ ଆଣେ, ସେଇଠୁ ହିଁ ଆଣିଛି ଏଇ ଚୁଡ଼ି। ଏବେ ଏଇଟା ବହୁତ ଟ୍ରେଣ୍ଡିଂରେ ଚାଲିଛି। ଦେଖାଉଛି ଆପଣ ଖୋଲିକି, ଗୋଟେ ହାତରେ ଧରି କଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଉଛି। ସୋ ଏଇଟା ହେଉଛି ଚୁଡ଼ି ଗୋଲ୍ଡର ଚାରିପଟ। ଆଉ ଯାହା ମୋ କ'ଣ ମୋତେ ଯେତିକି ଆସୁଛି, ମୋ ବଜେଟ୍ ଦେଖିକି ଯେତିକି, ବାସ୍ ଏଇଟା ହିଁ ଆଣିବା ପାଇଁ। ଆଉ ଆକୁ ଏଇଟା ଅଳ୍ପ ସୁନା ହେଇପାରେ, ବଟ୍ ଆକୁ ୟୁଜ୍ କରିପାରିବେ। ଏଇଟା ଆପଣ ଡେଲି ବେସିସ୍ରେ ୟୁଜ୍ କରିପାରିବେ। ତ ସେଇଟା ଆଣିଛି, ତାଙ୍କୁ ଦେବି ବୋଲି। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଣ୍ଡ ଚଲନ୍ତୁ, ଗିଫ୍ଟ ହେଇଗଲା। ଏଇଟା ପାଇଁ ମୁଁ ତିନି ଚାରି ଥର ଯିବାକୁ ପଡ଼ିଲା ସେଠିକୁ। ତ ସିଆଡ଼ୁ ସାରିକି ଆସିଲା ପରେ ମୋର ଇଏ ହେଇଗଲା ଆଜିର ଲଞ୍ଚ। ଅଲରେଡ଼ି ଟାଇମ୍ ବହୁତ ଲେଟ୍ ହେଇଗଲା ଲଞ୍ଚ ପାଇଁ। ଭାତ, ଅଣ୍ଡା ପୋଚ୍, ମିକ୍ସଚର୍ ଖାଇ ଦେଇକି ୟାକୁ ବାହାରି ଯିବା। ୟାକୁ ଖାଇ ଦେଇକି ତାପରେ ରିସେପସନ୍। ଆଗେ ପେଟ ପୂଜା, ତାପରେ ରିସେପସନ୍ ପାର୍ଟି। ତ ଖାଇଦିଏ, ଆଉ କିଛି କରିହେଲାନି ଏତେ ତରତର, କାରଣ କାମ ବି ସରିନଥିଲା। ସିଆଡ଼େ କାମ ସାରିକି ବହୁତ ଲେଟ୍ ହେଇଗଲା। ସେଠି ଗୋଟେ ଜାଗା ଜୁସ୍ ଖୋଜି ଖୋଜି ସେ ଆଉ ଲେଟ୍ ହେଇଗଲା। ଚଲ, ଖାଇଦେଇକି ବାହାରି ଯିବା। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ଭଲ ପାଇବା ଦେଇଦେବେ। ଆପଣଙ୍କ ଦେଖା ହେବ ରିସେପସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ। ବାଇ।